ଭାରତୀୟ ସେନାରେ ସାମିଲ ହେବା ପାଇଁ ପଞ୍ଜୀକରଣ ଏବଂ ଆବେଦନ କେମିତି କରିବେ, ଏହି ଭିଡିଓରେ ଆପଣଙ୍କୁ ସ୍ୱାଗତ। ସର୍ବପ୍ରଥମେ www.joinindianarmy.nic.inକୁ ଯାଆନ୍ତୁ। ପ୍ରାର୍ଥୀଙ୍କୁ ପଞ୍ଜୀକରଣ ପ୍ରକ୍ରିୟା ପାଇଁ ନିଜ ଆଧାର ସହ ଯୋଡ଼ି ହୋଇଥିବା ମୋବାଇଲ କିମ୍ବା ମ୍ୟାଟ୍ରିକୁଲେସନ ପ୍ରମାଣପତ୍ର ପାଖରେ ରଖିବା ଆବଶ୍ୟକ। ଆମେ ଏଠାରେ ଶିଖାଇବୁ ଯେ ଭାରତୀୟ ସେନାରେ ସାମିଲ ହେବା ପାଇଁ ପଞ୍ଜୀକରଣ କେମିତି କରିବେ, ଆଉ ଯେଉଁମାନେ ପୂର୍ବରୁ ପଞ୍ଜୀକୃତ ହୋଇଛନ୍ତି, ସେମାନେ ସିଧା ଭିଡିଓର ସମୟ 3ଟା ବାଜି 53 ମିନିଟକୁ ଯାଇପାରିବେ। ପ୍ରାର୍ଥୀ ପଞ୍ଜୀକରଣ ପାଇଁ ସର୍ବପ୍ରଥମେ ଦିଆଯାଇଥିବା ୱେବସାଇଟକୁ ଯାଆନ୍ତୁ। ୱେବସାଇଟରେ ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ କ୍ୟାପଚା ପୂରଣ କରିବାକୁ ପଡ଼ିବ। ଏଣ୍ଟର ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଆବେଦକ ହୁଏତ ନିୟମିତ କ୍ୟାଡର କିମ୍ବା ଅଗ୍ନିପଥ ମେନୁ ଦ୍ୱାରା ପଞ୍ଜୀକରଣ କରିପାରିବେ। ୟୁଜର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟ୍ରେସନ କରିବା ପାଇଁ ମହତ୍ତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଅବଶ୍ୟ ପଢ଼ନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏବେ ପର୍ସନାଲ ଡିଟେଲ୍ସ ଭାବରେ ଆପଣଙ୍କୁ ଦୁଇଟି ବିକଳ୍ପ ଦେଖାଯିବ, ଆଧାର ନମ୍ବର ଏବଂ ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ଆଧାର ସାଥିରେ ପଞ୍ଜୀକରଣ। ଯଦି ଆପଣ ଆଧାର ସଂଖ୍ୟା ବିକଳ୍ପର ଚୟନ କରିବେ ଆଉ ଫେଚ୍ ଫ୍ରମ୍ ଡିଜିଲକର ଉପରେ କ୍ଲିକ୍ କରିବେ, ତେବେ ଆପଣଙ୍କୁ ଡିଜିଲକର ସାଇଟ୍ରେ ପୁନଃ ପ୍ରବେଶ କରାଇ ଦିଆଯିବ। ଏଠାରେ ଆପଣଙ୍କୁ ଆଧାର ନମ୍ବର ଭରିବାକୁ ହେବ ଆଉ ନେକ୍ସଟ ଉପରେ କ୍ଲିକ୍ କରିବାକୁ ହେବ। ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ଏକ ଓଟିପି ପଠାଇ ଦିଆଯିବ। ଓଟିପି ଭରନ୍ତୁ ଏବଂ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଆଲାଉ ଉପରେ କ୍ଲିକ୍ କରୁଛନ୍ତି, ତେବେ ଆପଣଙ୍କ ନାମ, ମାର୍ଫତ ଏବଂ ଜନ୍ମତିଥି ସ୍ୱଚାଳିତ ଭାବରେ ଡିଜିଲକରରୁ ପ୍ରାପ୍ତ ହୋଇପାରିବ। ଯଦି ଆପଣଙ୍କ ନାମ ଏବଂ ଜନ୍ମତିଥି ମ୍ୟାଟ୍ରିକ୍ ପ୍ରମାଣପତ୍ର ସହିତ ମେଳ ଖାଉନାହିଁ, ତେବେ ଆପଣଙ୍କୁ ପଞ୍ଜୀକରଣ ପାଇଁ ଆଗକୁ ବଢ଼ିବା ପୂର୍ବରୁ ଆଧାରରେ ସଂଶୋଧନ କରିବା ଆବଶ୍ୟକ। ଏବେ ଆପଣ ବାଲାନ୍ସ ଫିଲ୍ଡ ଭରନ୍ତୁ। ଏବେ କ୍ୟାପଚା ଟେକ୍ସଟ ପ୍ରବେଶ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଇମେଲ୍ ଆଇଡିରେ ଏକ ଓଟିପି ପ୍ରାପ୍ତ ହେବ। ଏବେ ଓଟିପି, କ୍ୟାପଚା ଟେକ୍ସଟ ପ୍ରବେଶ କରନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କୁ ବ୍ୟକ୍ତିଗତ ବିବରଣୀ, ସମ୍ପର୍କ ବିବରଣୀ ଏବଂ ଶିକ୍ଷା ବିବରଣୀ ଭରିବାକୁ ହେବ। ଜଏନ୍ ଇଣ୍ଡିଆନ୍ ଆର୍ମି ୱେବସାଇଟ୍ରେ ଲଗ୍ଇନ୍ କରିବା ପାଇଁ ଆପଣଙ୍କ ଇମେଲ୍ ଆଇଡି ହିଁ ଆପଣଙ୍କ ଉପଯୋଗକର୍ତ୍ତା ନାମ ହେବ। ଏବେ ଆପଣ ପାସୱାର୍ଡ ଅନୁଭାଗରେ ଦିଆଯାଇଥିବା ସଂଯୋଜନ ଅନୁସାରେ ଲଗ୍ଇନ୍ ପାସୱାର୍ଡ କରିପାରିବେ। କନଫର୍ମ ପାସୱାର୍ଡରେ ପୁଣି ଥରେ ବୈଧ ପାସୱାର୍ଡ ପ୍ରବେଶ କରନ୍ତୁ। ଧ୍ୟାନ ରଖନ୍ତୁ, ସତ୍ୟାପନ କୋଡ୍ କେସ୍ ସମ୍ବେଦନଶୀଳ। କ୍ୟାପଚା ପ୍ରବେଶ କରନ୍ତୁ ଏବଂ ସେଭ୍ ଉପରେ କ୍ଲିକ୍ କରନ୍ତୁ। ମ୍ୟାଟ୍ରିକ୍ ପ୍ରମାଣପତ୍ର ସହିତ ପଞ୍ଜୀକରଣ। ଯଦି ଆପଣ ମ୍ୟାଟ୍ରିକ୍ ପ୍ରମାଣପତ୍ରର ଚୟନ କରୁଛନ୍ତି, ତେବେ ଆପଣଙ୍କୁ ଡିଜିଲକର ସାଇଟ୍କୁ ପୁନଃ ନିର୍ଦ୍ଦେଶିତ କରାଯିବ। ଆପଣଙ୍କୁ ମ୍ୟାଟ୍ରିକ୍ ବୋର୍ଡର ନାମ ଚୟନ କରିବାକୁ ହେବ ଏବଂ ଆବଶ୍ୟକ ବିବରଣୀ ଭରିବାକୁ ହେବ। ଏବେ ଫାଇଣ୍ଡ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ନାମ, ପିତାଙ୍କ ନାମ ଏବଂ ଜନ୍ମ ତାରିଖ ଡିଜିଲକରରୁ ସ୍ୱତଃ ପ୍ରାପ୍ତ ହୋଇପାରିବ। ଏବେ ଆପଣ ବାଲାନ୍ସ ଫିଲ୍ଡ ଭରନ୍ତୁ। ଶେଷ ସୋପାନ ଆଧାର ବିକଳ୍ପ ସହ ସମାନ। ଏଠାରେ ଆପଣଙ୍କର ପଞ୍ଜୀକରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଉଛି। ପଞ୍ଜୀକରଣ ପ୍ରକ୍ରିୟା ପରେ ଅଧିସୂଚନା ଆଧାରରେ ଆବେଦକ ନିୟମିତ କ୍ୟାଡର କିମ୍ବା ଅଗ୍ନିପଥ ମେନୁରେ ଲଗ୍ଇନ୍ କିମ୍ବା ଆପ୍ଲାଇ ଅନଲାଇନ୍ ବଟନରେ କ୍ଲିକ୍ କରି ଆବେଦନ କରିପାରିବେ। ଲଗ୍ଇନ୍ ବା ଆପ୍ଲାଇ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ପେଜ୍ ପ୍ରଦର୍ଶିତ ହେବ। ପୂର୍ବରୁ ପଞ୍ଜୀକୃତ ଶ୍ରେଣୀରେ ନିଜର ଉପଯୋଗକର୍ତ୍ତା ନାମ ଏବଂ ପାସୱାର୍ଡ ଲେଖନ୍ତୁ। କ୍ୟାପଚା ଟେକ୍ସଟ ଲେଖନ୍ତୁ। ଧ୍ୟାନ ଦିଅନ୍ତୁ, ସତ୍ୟାପନ କୋଡ୍ କେସ୍ ସମ୍ବେଦନଶୀଳ। ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଡ୍ୟାସବୋର୍ଡ ପୃଷ୍ଠ ପ୍ରଦର୍ଶିତ ହେବ। ଆପଣଙ୍କୁ ଡ୍ରପ୍ ଡାଉନ୍ ସୂଚୀରେ ଅନିବାର୍ଯ୍ୟ ବିବରଣୀ ଭରିବାକୁ ହେବ। ଯଦି ଆପଣ ହାଇଲାଇଟ୍ କରାଯାଇଥିବା କୌଣସି ଶ୍ରେଣୀ ସହ ସମ୍ବନ୍ଧିତ, ତେବେ ଦୟାକରି ଦିଆଯାଇଥିବା ତାଲିକାରୁ ଚୟନ କରନ୍ତୁ। ଚେକ୍ ଏଲିଜିବିଲିଟି ଉପରେ କ୍ଲିକ୍ କରନ୍ତୁ। ଅଧିସୂଚନା, ଶିକ୍ଷା ଯୋଗ୍ୟତା, ଶାରୀରିକ ମାପଦଣ୍ଡ ଆଦିର ଆଧାରରେ ପାତ୍ର ଶ୍ରେଣୀ ନିୟମିତ ସମବର୍ଗ ଏବଂ ଅଗ୍ନିବୀର ଟ୍ୟାବ୍ ଦୁଇଟିରେ ପ୍ରଦର୍ଶିତ କରାଯିବ।
ଆବେଦନ ଖୋଲା ହେବାର ଆଧାରରେ ଆପ୍ଲାଇ ବଟନ୍ ସବୁଜ କିମ୍ବା ଲାଲ ହେବ। ବୈଧ ଶ୍ରେଣୀରେ ଆପ୍ଲାଇ ବଟନ୍ ଉପରେ କ୍ଲିକ୍ କରନ୍ତୁ ଯଦି ଏହା ସବୁଜ। ଆବେଦନ ନିର୍ଦ୍ଦେଶ ପୃଷ୍ଠା ପ୍ରଦର୍ଶିତ କରାଯିବ। ଅନଲାଇନ୍ ଆବେଦନପତ୍ର ଭରିବା ପାଇଁ ମହତ୍ତ୍ୱପୂର୍ଣ୍ଣ ନିର୍ଦ୍ଦେଶ ପଢ଼ିବାକୁ ହେବ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏବେ ବ୍ୟକ୍ତିଗତ ବିବରଣୀରେ ଦୟାକରି ଶେଷ କ୍ଷେତ୍ର ଭରନ୍ତୁ। ଆବଶ୍ୟକ ଆକାର ଏବଂ ପ୍ରତିରୂପ ଅନୁସାରେ ନିଜର ନୂତନ ଫଟୋ ଏବଂ ସ୍ୱାକ୍ଷର ଅପଲୋଡ୍ କରନ୍ତୁ। ସେଭ୍ ଏବଂ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ପରବର୍ତ୍ତୀ ସମ୍ପର୍କ ବିବରଣୀ ମେନୁରେ ଡ୍ରପ୍ ଡାଉନ୍ ତାଲିକାରେ ସମ୍ପର୍କ ବିବରଣୀ ଭରିବାକୁ ହେବ। ଯଦି ପତ୍ର ଗ୍ରାହକଙ୍କ ଠିକଣା ସ୍ଥାୟୀ ଠିକଣା ସହ ସମାନ, ତେବେ ସ୍ଥାୟୀ ଠିକଣା ସହ ସମାନ ଚେକ୍ ବକ୍ସରେ କ୍ଲିକ୍ କରନ୍ତୁ। ଯଦି ପତ୍ର ଗ୍ରାହକଙ୍କ ଠିକଣା ସ୍ଥାୟୀ ଠିକଣାଠାରୁ ଭିନ୍ନ ହୋଇଥାଏ, ତେବେ ଦୟାକରି ବିବରଣୀ ଭରନ୍ତୁ। ସେଭ୍ ଏବଂ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏବେ ବିବିଧ ବିବରଣୀ ମେନୁରେ ଆପଣଙ୍କୁ ଡ୍ରପ୍ ଡାଉନ୍ ତାଲିକାରୁ ଆବଶ୍ୟକ ବିବରଣୀ ଭରିବାକୁ ହେବ। ସେଭ୍ ଏବଂ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏବେ ଶିକ୍ଷା ବିବରଣୀ ମେନୁରେ ଆପଣଙ୍କୁ ଆବଶ୍ୟକ ଶିକ୍ଷା ବିବରଣୀ ଭରିବାକୁ ହେବ। ଯେଉଁ ପ୍ରାର୍ଥୀମାନେ ଯୋଗ୍ୟତା ପାଠ୍ୟକ୍ରମରେ ଉତ୍ତୀର୍ଣ୍ଣ କରିଛନ୍ତି, ସେମାନଙ୍କୁ ବିଷୟର ଅଙ୍କ ଭରିବା ଅନିବାର୍ଯ୍ୟ। ଯେଉଁ ପ୍ରାର୍ଥୀମାନେ ଯୋଗ୍ୟତା ପରୀକ୍ଷାରେ ଉପସ୍ଥିତ ହେଉଛନ୍ତି, ସେମାନଙ୍କୁ ଅଙ୍କ ଭରିବାର ଆବଶ୍ୟକତା ନାହିଁ। ଏକ ପୃଷ୍ଠ ପ୍ରଦର୍ଶିତ କରାଯିବ, ଯେଉଁଠି ଆପଣଙ୍କୁ ଉଲ୍ଲେଖିତ କ୍ଷେତ୍ରରେ ସମସ୍ତ ଅଙ୍କ ଏବଂ ବିଷୟର ଉଲ୍ଲେଖ କରିବାକୁ ହେବ। ଆଡ୍ ନ୍ୟୁ ରୋ ଉପରେ କ୍ଲିକ୍ କରିପାରିବେ। ଧ୍ୟାନ ଦିଅନ୍ତୁ ଯେ ସମସ୍ତ ବିଷୟର ଯୋଗ ସ୍ୱଚାଳିତ ରୂପରେ ଗଣନା କରାଯାଉଛି। ପ୍ରାର୍ଥୀ ଅଧିସୂଚନାରୁ ସୁନିଶ୍ଚିତ କରନ୍ତୁ ଯେ ତାଙ୍କର ବିଷୟ ଏବଂ ଅଙ୍କ ଆବେଦିତ ଶ୍ରେଣୀ ପାଇଁ ପାତ୍ରତା ମାନଦଣ୍ଡ ସହ ମେଳ ଖାଉଛି। ଏବେ ସେଭ୍ ଏବଂ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏବେ ପରୀକ୍ଷା କେନ୍ଦ୍ର ମେନୁରେ ଆପଣଙ୍କୁ ଆପଣଙ୍କ ପସନ୍ଦ ଅନୁସାରେ ପରୀକ୍ଷା ପାଇଁ ପାଞ୍ଚଟି ରାଜ୍ୟ ଏବଂ ସହରର ବିକଳ୍ପ ଚୟନ କରିବାକୁ ହେବ ଏବଂ କୌଣସି ବି ସହରକୁ ଦୁଇଥର ଚୟନ କରିପାରିବେ ନାହିଁ। ଏବେ ସେଭ୍ ଏବଂ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଆବେଦନ ବିବରଣୀ ପୃଷ୍ଠାର ପୂର୍ବାବଲୋକନ ପ୍ରଦର୍ଶିତ କରାଯିବ, ଯେଉଁଠି ଆପଣଙ୍କୁ ବିବରଣୀକୁ ସତ୍ୟାପିତ କରିବାକୁ ହେବ। ଦେୟ ବଟନ ଉପରେ କ୍ଲିକ୍ କରିବା ପୂର୍ବରୁ ଭରିଥିବା ବିବରଣୀକୁ ସତ୍ୟାପିତ କରନ୍ତୁ। ଦେୟ ଗେଟୱେରେ ଥରେ ଯେତେବେଳେ ଆପଣ ଦେୟ ବଟନ ଉପରେ କ୍ଲିକ୍ କରିବେ, ତେବେ ଆପଣଙ୍କୁ ଏସ୍ବିଆଇ ଇ ପେ ଦେୟ ପୃଷ୍ଠାକୁ ପୁଣି ଥରେ ପଠାଇ ଦିଆଯିବ, ଯେଉଁଠି ଆପଣଙ୍କୁ ଦେୟ ଦେବାର ଆବଶ୍ୟକତା ରହିଛି। ଦେୟ UPI, credit card, debit card କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ କରାଯାଇପାରିବ। ଥରେ ହୋଇଥିବା ଦେୟ ଫେରସ୍ତ କରାଯିବ ନାହିଁ। ଏବେ ଆପଣଙ୍କର ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଛି। ଆବେଦନର ଇତିହାସ ଟ୍ୟାବ୍ରେ ଆପଣ ଆବେଦନର ସ୍ଥିତି ଦେଖିପାରିବେ ଏବଂ ଦେୟ ରସିଦ ଡାଉନଲୋଡ୍ କରିପାରିବେ। ଭିଡିଓ ଦେଖିଥିବାରୁ ଧନ୍ୟବାଦ।